ସୁକାନ୍ତଙ୍କ ଜନସମର୍ଥନ ଆଗରେ ଫିକା ପଡ଼ିଲା ସନ୍ତୋଷଙ୍କ ନେତୃତ୍ୱ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବେଶ୍ କିଛିଦିନ ଲାଗି ରହିଥିଲା ରାଜନୀତିର ଉଷ୍ମତା। ହେଲେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଶ୍ ଚର୍ଚ୍ଚିତ ନୀଳଗିରି ବିଧାନସଭା ଆସନର ଘୋଷଣା କରିଛନ୍ତି। କିଛିଦିନ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କୁ ନେଇ ବଢ଼ିଥିଲା ସମର୍ଥକଙ୍କ ମନରେ ଟିକେଟ୍ ଚିନ୍ତା। ତେବେ ଗତ ନିର୍ବାଚନରେ ସୁକାନ୍ତଙ୍କଠାରୁ 1577 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ସନ୍ତୋଷ ଖଟୁଆ। ହେଲେ ସେ ଏଥିରେ ଭାଙ୍ଗି ନ ପଡ଼ି ଦଳକୁ ଦୀର୍ଘ 4 ବର୍ଷ ଧରି ତୃଣମୂଳ ସ୍ତରରେ ନୂତନ ସଂଗଠନ କରି ସୁଦୃଢ଼ ଭାବେ ଦଳକୁ ମଜବୁତ କରିବା ସହ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ବିଜେଡିର ଦୁଇ ଚେୟାରମ୍ୟାନ ଓ ସରପଞ୍ଚ, କାଉନସିଲରଙ୍କୁ ଜିତାଇବାରେ ସକ୍ଷମ ହୋଇଥିଲେ, ଯାହା ନୀଳଗିରି ବିଜେଡିକୁ ଶକ୍ତିଶାଳୀ କରିବାରେ ସମର୍ଥ ହୋଇପାରିଥିଲା। ହେଲେ ସନ୍ତୋଷ କୁମାର ଖଟୁଆଙ୍କ ଚିନ୍ତା ସେତେବେଳେ ବଢ଼ିଥିଲା, ଯେତେବେଳେ ସୁକାନ୍ତ କୁମାର ନାୟକ ଶଙ୍ଖ ଭବନରେ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଧରି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ସେବେଠାରୁ ଦୁହିଁଙ୍କ ମଧ୍ୟରେ ଟିକେଟକୁ ନେଇ ଚାଲିଥିଲା ଶକ୍ତି ପ୍ରଦର୍ଶନ। କେତେବେଳେ ସୁକାନ୍ତଙ୍କ ଉପରେ ସନ୍ତୋଷ ଭାରି ପଡୁଥିଲେ ତ କେତେବେଳେ ସନ୍ତୋଷଙ୍କ ଉପରେ ସୁକାନ୍ତ ଭାରି ପଡୁଥିଲେ। ଦୁହିଁଙ୍କ ଶକ୍ତି ପ୍ରଦର୍ଶନ ପାଇଁ କରୁଥିଲେ ବିଶାଳ ସଭା, ମିଶ୍ରଣ ପର୍ବ ଓ ସମର୍ଥକଙ୍କ ମଧ୍ୟରେ ଚାଲିଥିଲା ବିଶାଳ ବାଇକ୍ ରାଲି। ହେଲେ ସେମିତି ସବୁ ଷ୍ଟ୍ରାଟେଜି ଏବଂ ଅଙ୍କକଷା ଯେମିତି ଫେଲ୍ ମାରିଥିଲା ଆଜି ସନ୍ତୋଷଙ୍କ ଉପରେ, କାରଣ ଆଜି ସନ୍ତୋଷଙ୍କ ଉପରେ ସୁକାନ୍ତ ଭାରି ପଡ଼ିଲେ। ଶେଷରେ ସୁକାନ୍ତ କୁମାର ନାୟକଙ୍କୁ ନୀଳଗିରି ବିଧାୟକ ଟିକେଟ ପ୍ରଦାନ କରାଯାଇଛି ଓ ଆଗାମୀ ଦିନରେ ସୁକାନ୍ତ କିପରି ତାଙ୍କର ଦୁଇ ଦୁଇ ଥର ବିଧାୟକ ହୋଇଥିବା ଷ୍ଟ୍ରାଟେଜିକୁ କିପରି କାମରେ ଲଗାଉଛନ୍ତି, ଯାହା ତାଙ୍କୁ ବିଜୟ ହେବାରେ ସାହାଯ୍ୟ କରିବ ଓ ନୀଳଗିରିରେ ପ୍ରଥମ କରି ତିନି ଥର ବିଧାୟକ ହେବାର ଏକ ନୂଆ ରେକର୍ଡ ଅର୍ଜନ କରିବ, ତାହା ଏବେ ଦେଖିବାକୁ ବାକି ରହିଲା।
ମୁଁ ଆଶା ରଖିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ତାଙ୍କ ଭରସାକୁ ଆମେ ଅତୁଟ ରଖିବା। ଆମ ନୀଳଗିରିର ଜନସାଧାରଣ ବହୁ ସଂଖ୍ୟାରେ କିପରି ଶଙ୍ଖ ଚିହ୍ନ ଡବଲ ଶଙ୍ଖରେ ଭୋଟ ଦେବେ ଏବଂ ନୀଳଗିରି କିପରି ଶଙ୍ଖମୟ କରାଯାଇପାରିବ ଏବଂ ଭବିଷ୍ୟତରେ ନୀଳଗିରିକୁ କିପରି ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହିସାବରେ ଆମେ ପରିଗଣିତ କରିପାରିବା, ସେଥିପାଇଁ ଆମର ଉଦ୍ୟମ ଜାରି ରହିବ। ସର୍ବୋପରି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2036 ମସିହା ସୁଦ୍ଧା ଯେଉଁ ଶ୍ରେଷ୍ଠ ରାଜ୍ୟ ହିସାବରେ ଓଡ଼ିଶାକୁ ବିକଶିତ କରିବା ଯେଉଁ ଚିନ୍ତା ରହିଛି, ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ସଦୃଶ ସାମିଲ ହେବା ଏବଂ ଆମର ଯୋଗଦାନକୁ ରଖିବା।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।